ସିଟିରେ ବଢୁଛି ମଦ ମୃତ୍ୟୁ। କଟକ ବଡ଼ ଡାକ୍ତରଖାନାରେ ଲୁହର ବନ୍ୟା। କ୍ଷଣିକ ସୁଖ ଉଜାଡ଼ି ଦେଉଛି ହସ ଖୁସିର ସଂସାର। ସବୁଠି ଖାଲି ବୁକୁ ଫଟା ଚିତ୍କାର। ଔଷଧୀୟ ମଦ କାହା କୋଳରୁ ପୁଅକୁ ଛଡ଼େଇ ନେଉଛି ତ କାହା ମଥାରୁ ସିନ୍ଦୁର। ପୁଣି କିଏ ବାପା ମା ଉଭୟଙ୍କୁ ହରାଇ ହୋଇଛି ଅନାଥ। ଏବେ ବି 60ରୁ ଅଧିକ ରୋଗୀ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ପାଇଁ ଦୁଇଟି ସ୍ୱତନ୍ତ୍ର ୱାର୍ଡର ବ୍ୟବସ୍ଥା କରାଯାଇଛି। ସେମାନଙ୍କ ମଧ୍ୟରୁ କିଛି ଲୋକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସେମାନଙ୍କ ଆଖିକୁ ଠିକ୍ ଭାବେ ଦେଖାଯାଉନାହିଁ। ତେବେ ରୋଗୀମାନଙ୍କୁ 48 ଘଣ୍ଟା ପର୍ଯ୍ୟନ୍ତ ଅଣ୍ଡର ଅବଜରଭେସନରେ ରଖାଯାଇଛି ବୋଲି ଏସ୍ସିବି ଅଧ୍ୟକ୍ଷ କହିଛନ୍ତି।
61 ଜଣ ପେସେଣ୍ଟ ଟ୍ରିଟମେଣ୍ଟ ହେଉଛନ୍ତି। ତା ପାଇଁ ଦୁଇଟି ସ୍ପେଶାଲ ୱାର୍ଡ ଖୋଲାଯାଇଛି। ଆଉ ତା ପାଇଁ ମଧ୍ୟ ଆମର medical team plus paramedical staff, nursing staff extra ଆମର ଯୋଗାଇ ଦିଆଯାଇଛି। ରାଉଣ୍ଡ ଦ କ୍ଲକ୍ ତାଙ୍କର ଚିକିତ୍ସା ଚାଲିଛି। ଏସ୍ସିବି ମେଡ଼ିକାଲ କଲେଜ ପକ୍ଷରୁ ସବୁ ପ୍ରକାର ଇନଭେଷ୍ଟିଗେସନ୍ ଆଉ ତାଙ୍କର ଯେଉଁ ଔଷଧପତ୍ର ଯାହା ଦରକାର ତାକୁ ମଧ୍ୟ ମାଗଣାରେ ଯୋଗାଇ ଦିଆଯାଉଛି।
ଛାନିଆ ଜିଲ୍ଲା ପ୍ରଶାସନ ଏବେ ଗାଁ ଗାଁରେ ଲୋକମାନଙ୍କୁ ସଚେତନ କରାଉଛି। ତା ସହ ଛାପା ମରା ଚାଲିଛି ଗାଁରେ ଥିବା ମେଡିସିନ ଷ୍ଟୋର ଉପରେ। ବିଷାକ୍ତ ମଦ ପିଇ ମୃତ୍ୟୁବରଣ କରିଥିବା ପରିବାର ଲୋକଙ୍କୁ ଥଇଥାନ କରାଯିବ ବୋଲି ପ୍ରଶାସନ ତରଫରୁ ପ୍ରତିଶ୍ରୁତି ଦିଆଯାଇଛି।
ପ୍ରତି ଗାଁରେ ଯେଉଁ ଗାଁରୁ କମ୍ପ୍ଲେଣ୍ଟ ଏଠି ଏସ୍ସିବି କି ଆସିଥିଲେ, ସେ ପ୍ରତି ଗାଁରେ ଆମେ ଆମ୍ବୁଲାନ୍ସ ବ୍ୟବସ୍ଥା କରିକିରି ପ୍ରତି ଘର ଘର ଯାଇକରି ଯେଉଁ ଯେଉଁ ଲୋକମାନେ ଏମିତି ମଦ ସେବନ କରିଛନ୍ତି ସେମାନଙ୍କୁ ଆମେ ଆଣିଥିଲୁ ଏଠିକି। ତ ପ୍ଲସ୍ ଆମେ ମାଇକ୍ ପବ୍ଲିସିଟି ମଧ୍ୟ କରିଥିଲୁ, ଯେଉଁମାନେ ଏଭଳି ମେଡ଼ିସିନ ଗ୍ରହଣ କରିଛନ୍ତି ସେମାନେ ଏସ୍ସିବି ଆସିକରି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ପାଇଁ।
ବିଷାକ୍ତ ମଦ ପିଇ ପ୍ରାଣ ହରାଇଥିବା ସମସ୍ତେ ହେଉଛନ୍ତି ଶ୍ରମିକ ଶ୍ରେଣୀର। ସମସ୍ତେ ପ୍ରାୟ କାମ କରନ୍ତି ଇଟା ଭାଟିରେ। ମଦ ପିଇବାରେ ଅଭ୍ୟସ୍ତ ଲୋକ ମଦ ଅଭାବରେ ବିକଳ୍ପ ଖୋଜିବାକୁ ଯାଇ ପିଇଥିଲେ ବିଷ। ଆଉ ଏହି ବିଷ ଆଉ କେତେ ଜଣଙ୍କ ଘର ଉଜାଡ଼ିବ କିଛି ଅନୁମାନ କରିହେଉନି। କାମିଆ ପାଇଁ କଟକରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ଉମେଶ ମଲ୍ଲିକଙ୍କ ରିପୋର୍ଟ।